ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଠି ଆମେ ଛୋଟବେଳର ସମସ୍ତ ଭାଇ ଭଉଣୀମାନେ ଏକାଠି ହେଇ ଜୟଦେବ ବାଟିକା ପିକନିକ୍ ଯାଇଥିଲୁ ବା କିଛି ପୁରୁଣା ସ୍ମୃତିକି ରୋମନ୍ଥନ କରିବା ସହିତ ଏଇ ସ୍ମୃତିକୁ ମନେ ରଖିବା ପାଇଁ ମୁଁ ଭିଡ଼ିଓ କରିକି ନେଇ ଆସିଛି, ଯେଉଁଟାକି ଆମକୁ ପଛରେ ଦେଖିଲେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଜୟଦେବ ବାଟିକା କେତେ ଲୋକାରଣ୍ୟ ହେଇଛି। ଏଠି 25-30ଟା ପିକନିକ୍ ପାର୍ଟି ବୋଧେ ଆସିଛନ୍ତି। ବହୁତ ବଡ଼ ଏରିଆଟା। ଆଉ ସମସ୍ତେ ବୁକ୍ କରିଥାନ୍ତି ଅଲଗା ଅଲଗା ପିଣ୍ଡି, ମାନେ ନମ୍ବର ହେଇଥାଏ, ଯାହାର ଯେଉଁ ନମ୍ବରରେ ସେମାନେ ସେଇଠି ଯାଇ ପିକନିକ୍ କରିବେ। ତ ମୁଁ ଏଇଠି ଚାଲିଲି, ଆମର ଯେଉଁ ନମ୍ବର ଦିଆ ହେଇଥିଲା ସେଇଠି ଏବେ ଆସି ପହଞ୍ଚି ଯାଇଛି। କେତେ ଗୁଡ଼ିଏ ଭାଇ ଭଉଣୀ ଆସିଯାଇଛନ୍ତି ଆଉ କେତେ ଆସିନାହାନ୍ତି। ଏଠି ଷ୍ଟାର୍ଟର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏଇଠି ଯାଇ ସମସ୍ତଙ୍କ ସାଙ୍ଗେ ଟିକେ ଦେଖା କରିଦେଲି, ବହୁତ ଖୁସି ଲାଗିଲା।
ଭାଇ, ବଢ଼ିଆ ଦେଖାଯାଉଛି, ଟିକେ ହାତ ହଲେଇ ଦିଅ।
ଚିକେନ ସକାଳୁ।
ଏକୁଟିଆ ଆସିଛ ମୀରା ଦିନା? କିଏ ଆସିଛନ୍ତି? ଭାଇ ଆସିଛନ୍ତି?
ଆରେ, ମୋ ପୁଅ ସାଙ୍ଗରେ ଆସିଛି।
ପୁଅ କାଇଁ?
ପୁଅ ତା କାମରେ ସେ ବ୍ୟସ୍ତ, ମୁଁ
ଏଠି ଷ୍ଟାର୍ଟର ସବୁ ଖାଇବାଟା ବହୁତ ଭଲ ହେଇଥିଲା। ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି, ମୁଁ ଯେଉଁ ଜାଗାରେ ବଢ଼ିଥିଲି, ଅର୍ଥାତ୍ ରାଜଗାଙ୍ଗପୁର, ସେଇଠିକାର ସବୁ ଭାଇ ଭଉଣୀମାନେ ଯେଉଁମାନେ ଭୁବନେଶ୍ୱର ପାଖଆଖ ଏରିଆରେ ରହୁଛନ୍ତି, ସମସ୍ତେ ଏକାଠି ହେଇଥିଲୁ ଜୟଦେବ ବାଟିକାରେ। ତ ବ୍ୟସ୍ତବହୁଳ ଜଞ୍ଜାଳ ଭିତରେ କେହି କାହା ସହିତ ଦେଖା ହେଇପାରୁନି, କିନ୍ତୁ ଏମିତି ଗୋଟେ ଗେଟ୍ ଟୁଗେଦର୍ କଲେ ସମସ୍ତେ ଆମେ ଏକାଠି ହେଇଥାଉ ଆଉ ବହୁତ ଖୁସି ଲାଗିଥାଏ। ସେଇ ରାଜଗାଙ୍ଗପୁର କଥା ମନେ ପକାଇଥାଉ ଆଉ ମଧ୍ୟ ଆମେ ଫେରିଯାଉ ସେଇ ପୁରୁଣା ଦିନକୁ। ଅର୍ଥାତ୍ ଲାଗେ ବହୁତ ଛୋଟ ହେଇଯାଇଛୁ, ସେତେବେଳେ ଲାଗେନି ବୟସ ଆମକୁ ଏବେ କେତେ ହେଲାଣି କି କ'ଣ। ତେଣୁ ବହୁତ ଖୁସି ଲାଗେ। ଏଇଠି ଖାଲି ଭାଇ ଭଉଣୀ ସାଙ୍ଗସାଥି ନୁହେଁ, ଭାଉଜ ଭିଣେଇ ସବୁ ଆସିଛନ୍ତି। ତେଣୁ ସମସ୍ତେ ଆମେ ଏଇଠି ଖାଇସାରିଲା ପରେ ଖେଳ ଷ୍ଟାର୍ଟ କରିଦେଇଛୁ। ଏଇଠି ବଲ୍ ପକାଉଛୁ, କିଏ କେତେଟା ପକାଇ ପାରୁଛି ଆଉ କିଏ ୱିନର୍ ହେଉଛି। ତ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ମୋର ଏଇ ଛୋଟିଆ ଭିଡ଼ିଓରେ ମୁଁ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରୁଛି ଆଉ ଭାବୁଛି କାହାକୁ ଛାଡ଼ିନି। ତ ଏଇଠି ସବୁ ଭାଇ ଭଉଣୀ ସମସ୍ତଙ୍କର ଗେମ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ବଲ୍ ପକାଉଛନ୍ତି, ଦେଖିବା କିଏ ଜିତୁଛି। ସମସ୍ତଙ୍କୁ 5ଟା ଲେଖା ବଲ୍ ଦିଆଯାଉଛି ଆଉ ସେଇ କାର୍ଟୁନ ଭିତରେ କିଏ ଅଧିକା ବଲ୍ ପକାଇ ପାରୁଛି, ଯିଏ ଅଧିକା ପକାଇବ ସିଏ ୱିନର୍ ହେବ ଆଉ।
ଆରେ ଆରେ, ବାହାରିଗଲା ଭାଉଜ।
ଏଠି ଭାଉଜ ପକାଉଛନ୍ତି। ଏଠି ଆମ ରାଜଗାଙ୍ଗପୁର ମୀରା ଦେଇ ପକାଉଛନ୍ତି। ସବୁ ଟିକେ ଅଧିକା ବଲ୍ ପକେଇଥିଲେ।
ପକା ପକା ପକା। ଆରେ ବାह, କେତେଟା ଥର ପଡ଼ିଲା? ଆଉ ପଡ଼ିଛି ତ ଆଉ।
ଜଣେ ବଡ଼ ଭଉଣୀ ପକାଉଛନ୍ତି, ଏଠି ମୁଁ ପକାଉଛି। ମୋର ତ କିଛି ବି ବଲ୍ କାହିଁ ପଡ଼ୁନି। ଲାଷ୍ଟକୁ ମାତ୍ର ଗୋଟିଏ ବଲ୍ ପକେଇ ପାରିଲି, ଚାରିଟା ପଡ଼ି ସାରିଲାଣି। ଏଇଟା
ଗୋଟାଏ ଅଛି, ଗୋଟାଏ କର।
ତ ଯେତେ ଜଣ ଏମିତି ବଲ୍ ପକେଇବା ଖେଳିଛନ୍ତି, ମୁଁ ସମସ୍ତଙ୍କର ହିଁ ଭିଡ଼ିଓଟା ନେଇଛି। ଏଠି ଗୋଟେ ଭାଇର ଗୋଟେ ଛୋଟ ପୁଅଟା, ସିଏ ବି ଆସିଛି। ସମସ୍ତଙ୍କ ମୁହଁରେ ହସ, ଗୋଟେ ଖୁସି ଆଉ।
ଆରେ।
ଏଠି ଆମର ସାଙ୍ଗ ଗୋଟେ ଖେଳୁଛି, ତେଣୁ
ଲାଷ୍ଟଟା ପକା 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 ପକା।
କିଛି ପଡ଼ିଲାନି।
ଆରେ।
ଏଠି ସେମି ଫାଇନାଲ ଷ୍ଟାର୍ଟ ହେଇଯାଇଛି। ଏ ମୀରା ଦେଇ ଆଉ ଜଣେ ଭଉଣୀର ହଜବେଣ୍ଡଙ୍କ ସହିତ। ତ ମୀରା ଦେଇ ହିଁ ଜିତିଲେ, ସିଏ ୱିନର ହେଲେ, ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦିଆହେଲା। ଏଠି ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ଏଇ ଭଉଣୀର ହଜବେଣ୍ଡ, ସାନ ଭଉଣୀ ତା ହଜବେଣ୍ଡ। ଏଠି ଗୋଟେ ଭାଇ ଥାର୍ଡ ପ୍ରାଇଜ୍ ପାଇଛନ୍ତି। ଏଠାରେ ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେଇଯାଇଛି, ମାନେ କାଠର ସ୍ପୁନ୍ ନିଜ ନିଜ ଯୋଡ଼ି ପକେଇବ ଆଉ ଜଣେ କଲେକ୍ଟ କରିବ।
କି ଯିଏ ଅଧିକା କଲେକ୍ଟ କରିବ ସିଏ ୱିନର୍ ହେବ।
ଓହୋ, ଧର ଧର, ତୁ ସେ ଗଲା।
ଏଠି ସବୁ ହଜବେଣ୍ଡ ୱାଇଫ୍ ଖେଳୁଛନ୍ତି, ଆଉ ଯେଉଁମାନଙ୍କର ଯୋଡ଼ି ଆସିନାହାନ୍ତି ସେମାନେ ସାଙ୍ଗମାନଙ୍କ ସହିତ ଏମିତି ସ୍ପୁନ୍ ପକାଉଛନ୍ତି। ଦେଖିବା କିଏ ଜିତୁଛି।
ହଁ, ଆରେ ଆଉ ଟିକେ ଜୋରେ ଆସ୍ତେ। ଓହୋ, ହଁ, ଦେ, ଧର ଧର।
ମାନେ 10 ସେକେଣ୍ଡ ଭିତରେ କିଏ କେତେଟା କଲେକ୍ଟ କରିପାରୁଛି, ଯିଏ ଅଧିକା କଲେକ୍ଟ କରିବ ସେ ୱିନର୍ ହେବ। ଏଇଠି ମୁଁ ଆଉ ମୋ ସାଙ୍ଗ, ଆମ ଦୁଇ ଜଣଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ସ୍ପୁନ୍ କଲେକ୍ଟ କରିବା, ଦେଖିବା କେତେଟା କଲେକ୍ଟ କରିପାରୁଛି। ଏଠି ଚାରିଟା କଲେକ୍ଟ କରିପାରିଲି। ଏଠି ଭାଇ ପକାଉଛନ୍ତି ଆଉ ଭାଉଜ କଲେକ୍ଟ କରୁଛନ୍ତି। ଏଠି ଭାଇ ହିଁ ୱିନର୍ ହେଲେ, କାରଣ ସେ ଭାଉଜ ଅଧିକା ସ୍ପୁନ୍ କଲେକ୍ଟ କରିଥିଲେ। ଏଠି ଦୁଇ ଜଣ ବଡ଼ ଭଉଣୀ ଖେଳୁଛନ୍ତି। ଏବେ ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେବ, ତେଣୁ ପ୍ଲାନ୍ ହେଉଛି କେମିତି କ'ଣ କରାହେବ, ଆଉ ସମସ୍ତେ ବସି ଯାଇଛନ୍ତି।
ନାଇଁ ନାଇଁ, ଶୁଣ, ମୁଁ କ'ଣ କହୁଛି। ଛଅଟା କୋଶ୍ଚେନରୁ ସିଏ ତାଙ୍କ ରୁଚି, ସେ ତାଙ୍କ ରୁଚି ଲେଖିଲେ, ଯାହା ରୁଚି ବେଶୀ ମିଶୁଥିବ, ତାମାନେ ଛଅଟାରୁ ୟାଙ୍କ ଦୁଇ ଜଣ ଭିତରେ ତିନିଟା ମିଶିଗଲା, ତାହେଲେ ସେମାନେ ହେଲେ ଯାହାଙ୍କର ଆଗକୁ ମିଶିଲା ନାହିଁ, ସେ ଗଲେ। ମାନେ ଆମେ ବେଶୀ ଭଲ ସାଙ୍ଗ କାହିଁକି? ଆମର ରୁଚି ମିଶିଛି ବୋଲି ଆମେ ସାଙ୍ଗ। ତ ସେଇଠି କେତେଟା ରୁଚିର ପ୍ରଶ୍ନ ଅଛି। ଏକ ନମ୍ବର ପ୍ରଶ୍ନ ପଚାରିବି, ଆପଣମାନେ ସବୁ ଲେଖିଲେ ଉତ୍ତର, ମାନେ ପରସ୍ପର ପରସ୍ପର ଲେଖିବେ, ନିଜର ଲେଖିବେନି। ପ୍ରଥମ କ୍ୱେଶ୍ଚେନ୍, ବେଶୀ ହେଉଛି ଆମେ ଖାଇବାଟାକୁ ଭଲ ପାଆନ୍ତି, ତେଣୁ କ'ଣ ଖାଇବାକୁ ଆମେ ଭଲ ପାଉ? ସାଙ୍ଗ କ'ଣ ଖାଇବାକୁ ଭଲ ପାଆନ୍ତି? ଲେଖ ଏକ ନମ୍ବର କ୍ୱେଶ୍ଚେନ୍। ଯୋଉଟା ଇଚ୍ଛା, ଯୋଉଟା ଭଲ ପାଆନ୍ତି, ଫେଭରାଇଟ୍ ଫୁଡ। ଲେଖା ସରିଲାଣି? ହଁ। ସେକେଣ୍ଡ କ୍ୱେଶ୍ଚେନ୍, ଫେଭରାଇଟ୍ ସଙ୍ଗ। ସମସ୍ତେ? ହଁ। ଏବେ ତିନି ନମ୍ବର, favourite colour. Favourite colour ସମସ୍ତଙ୍କ ଲେଖା ସରିଲାଣି କି? ତାପରେ ଆସିଲା ଫେଭରାଇଟ୍ ଫିଲ୍ମ ଆକ୍ଟର, ଅଭିନେତା, ପସନ୍ଦର ଅଭିନେତା।
ନା, ଅଭିନେତା ନା ଅଭିନେତ୍ରୀ?
ନା, ଅଭିନେତା, ପସନ୍ଦର ଅଭିନେତା।
କି ହିନ୍ଦୀ, ଓଡ଼ିଆ କି ହିନ୍ଦୀ?
Odia, Odia actor, favourite Odia actor, favourite Odia actor. Number 5।
ନା ନା ନା, ଯିଏ ଓଡ଼ିଆ ଫିଲ୍ମ ଦେଖେନି କଣ କରିବ?
ତଥାପି ନଜର ଅଛି ନା? ଆଚ୍ଛା ଆଚ୍ଛା, ଗୋଟେ ବହୁତ ମେମୋରେବଲ ଘଟଣା, ଜୀବନର ଅବିସ୍ମରଣୀୟ ଘଟଣା। ଆଚ୍ଛା, ନମ୍ବର 6, ଲାଷ୍ଟ, ରାଜଗାଙ୍ଗପୁରରେ ପଢୁଥିଲା ବେଳେ ଗୋଟେ ଘଟଣା।
ଥିଲାବେଳେ, ଥିଲାବେଳେ, ଥିଲାବେଳେ।
ପିଲାବେଳେ ଗୋଟେ ଘଟଣା।
ବା ଥିଲାବେଳେ, ଥିଲାବେଳେ।
ଗୋଟେ ଘଟଣା କିମ୍ବା ପଢିଲା ବେଳେ ଘଟଣା। ହେଲେ କଥାବାର୍ତ୍ତା ନା, ଏଇ କଥାବାର୍ତ୍ତା ହଉଛନ୍ତି, କଥାବାର୍ତ୍ତା।
ନାଇଁ, କଥା ନାହିଁ,
ହେଲା, ସରିଲା ସମସ୍ତଙ୍କର। ଫୋଲ୍ଡ କରିଦିଅନ୍ତୁ, ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିଦିଅନ୍ତୁ। ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ନୋ ଚିଟିଂ, ନୋ ଚିଟିଂ, ଡିସକ୍ୱାଲିଫାଏ। ହଁ, ସବୁ ନେଇଯାଆନ୍ତୁ, ସବୁ ନେଇଯାଆନ୍ତୁ। ହଁ।
ତାଙ୍କର ମିଶେଇକି।
ନା, ସବୁ ନେଇଯାଆନ୍ତୁ। ହଁ, ସବୁ ନେଇଯାଆନ୍ତୁ। ହଁ। ଏ ମଣି ବାବୁ, ଖାଇବାକୁ ଦେବ କି? ଏଟା କାଇଁ
ଏବେ ଖାଇବା ପର୍ବ ଷ୍ଟାର୍ଟ ହେଇଯାଇଛି। ଆପରେ ତ ଆମେ ଫେରିଯିବୁ, ତେଣୁ ଆଜିର ଖୁସିଟାକୁ ସବୁଦିନ ମନେ ରଖିବା ପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଛୋଟିଆ ପ୍ରୟାସ କରିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଏଇଠି ସମସ୍ତେ ଆମେ ଟିକେ ଫଟୋ ଉଠାଉଛୁ। ଫଟୋ ଉଠାଇ ସାରିଲା ପରେ ତାପରେ ଯିଏ ଯାହାର ଯେଉଁଠୁ ଆସିଛନ୍ତି, ତାଙ୍କ ନିଜ ଜାଗାକୁ ଫେରିଯିବେ।
ମୀନା ଅପା, ଯାଉଛ? ହଁ, ଟିକେ ବାଇ କରିଦିଅ। ହଁ, ହଉ, ଚଳିବ।
ପଳେଇବୁ? ବାହାର କର, ବାହାର କର। ଗଛ ମିଳିଲା? ଆଉ ଗଛ କିଏ ଦେଲା?
ଏଠି ଶ୍ରୀନିବାସ ଭାଇ ସମସ୍ତଙ୍କୁ ଗଛ ଗୋଟେ ଗୋଟେ ଦେଇଛନ୍ତି ଆଉ ସେ ସବୁବେଳେ ପ୍ରାୟ ଗଛ ଆଣନ୍ତି। ମୁଁ ବି ଗୋଟେ ଗଛ ପାଇଛି, ମୁଁ ବି ନେଇକି ଆସିଛି। ଏବେ ସମସ୍ତେ ଯିଏ ଯାହାର ଫେରିଗଲେ। ପୁଣି ଥରେ ଆମେ ଦେଖାହେବୁ ରଜ ମିଳନରେ। ପୁଣି 6 ମାସ ରହିଲା। ତ ଟିକେ ଦୁଃଖ ଲାଗୁଥିଲା ସମସ୍ତଙ୍କ ସାଙ୍ଗରୁ ମାନେ ଅଲଗା ହେଇକି ଗଲାବେଳକୁ। ଏଇଠି ମୁଁ ଜୟଦେବ ବାଟିକାର ଟିକେ ଭିଡ଼ିଓ କରିନେଉଛି। ଜୟଦେବ ବାଟିକା ବହୁତ ସୁନ୍ଦର ହେଇଛି। ତ ଆମେ ଯେଉଁ ପଟେ ପଶିଥିଲୁ, ଅଲଗା ପଟେ ବାହାରିଲୁ। ଆପଣମାନେ ବି ଯେତେବେଳେ ଚାହିଁବେ ବୁଲିବାକୁ ବି ଆସିପାରିବେ। ଆପଣମାନେ ଖଣ୍ଡଗିରି ଆସିଗଲେ ଜୟଦେବ ବାଟିକା ପାଇଯିବେ। ତ ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଭିଡ଼ିଓଟି ଏଇଠି ରଖି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।